ଆଜିକାଲି ବିବାହ ଭୋଜି ଏବଂ ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଲୋକେ ଖାଇସାରିବା ପରେ ମାଉଥ୍ ଫ୍ରେଶନର ଉପଯୋଗ କରିଥାନ୍ତି। ମାଉଥ୍ ଫ୍ରେଶନର ଭାବେ ଏବେ ଟ୍ରେଣ୍ଡରେ ଡ୍ରାଏ ଆଇସ୍କୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହାକୁ ଖାଇ ପାଟିରୁ ଧୂଆଁ ବାହାର କରିବା ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଖୁସି ଲାଗିଥାଏ। ତେବେ ଡ୍ରାଏ ଆଇସ୍ ଆମ ଶରୀର ପାଇଁ କେତେ କ୍ଷତିକାରକ ଆପଣ ଜାଣନ୍ତି କି? ଏକ ରେଷ୍ଟୁରାଣ୍ଟରେ କିଛି ସାଧାରଣ ଲୋକେ ଏହାକୁ ଖାଇ ନାଲିଆ ବାନ୍ତିର ଶିକାର ହୋଇଛନ୍ତି। ଆପଣ ଯଦି ଏଭଳି ମାଉଥ୍ ଫ୍ରେଶନର ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ହରିୟାଣାର ଗୁରୁଗ୍ରାମରେ ଏକ ରେଷ୍ଟୁରାଣ୍ଟରେ କିଛି ଗ୍ରାହକ ଖାଇବା ପରେ ଡ୍ରାଏ ଆଇସ୍ ଖାଇଥିଲେ, କିନ୍ତୁ ହଠାତ୍ ସେମାନଙ୍କ ଶରୀର ଅସୁସ୍ଥ ହେବା ସହ ନାଲିଆ ବାନ୍ତି ହୋଇଥିଲା। ଫଳରେ ସେମାନଙ୍କୁ ତୁରନ୍ତ ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହି ଖବରଟି ତୀବ୍ର ବେଗରେ ଚାରିଆଡ଼େ ବ୍ୟାପିଯିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଡ୍ରାଏ ଆଇସ୍ ଖାଇ କାହିଁକି ହେଲା ନାଲିଆ ବାନ୍ତି? ଏପଟେ ଡାକ୍ତରଙ୍କ କହିବା ଅନୁଯାୟୀ ଉକ୍ତ ଘଟଣାରେ ପୀଡ଼ିତ ଥିବା ଲୋକେ ଡ୍ରାଏ ଆଇସ୍ ଖାଇଥିଲେ। ଏହାକୁ କୁଲିଂ ଏଜେଣ୍ଟ ଭାବେ ବ୍ୟବହାର କରାଯାଏ। ଏପଟେ ଡାକ୍ତରଙ୍କ କହିବା ଅନୁଯାୟୀ ଉକ୍ତ ଘଟଣାରେ ପୀଡ଼ିତ ଥିବା ଲୋକେ ଡ୍ରାଏ ଆଇସ୍ ଖାଇଥିଲେ, ଯାହାକୁ କୁଲିଂ ଏଜେଣ୍ଟ ଭାବେ ବ୍ୟବହାର କରାଯାଏ। ଏହା ଦେଖିବାକୁ ଶୁଖିଲା ବରଫ ପରି, କିନ୍ତୁ ଏହା ପାଣିରେ ତିଆରି ହୋଇନଥାଏ କିମ୍ବା ସାଧାରଣ ବରଫ ପରି ଓଦା ହୋଇନଥାଏ। ଏହାକୁ ଅଧିକ ତାପମାତ୍ରାରେ ରଖିଲେ ସାଧାରଣ ବରଫ ପରି ନ ମିଳେଇ ଧୂଆଁ ହୋଇ ଉଡ଼ିବାରେ ଲାଗିଥାଏ। ମେଡିକାଲ, ଲାବୋରେଟୋରୀ ଏପରିକି ଫୁଡ୍ ଇଣ୍ଡଷ୍ଟ୍ରି ଗୁଡ଼ିକରେ ଏହାର ବ୍ୟବହାର କରାଯାଇଥାଏ। ଏହା ଯେତିକି ଉପକାରୀ ସେତିକି ବିପଜ୍ଜନକ ମଧ୍ୟ। ଡ୍ରାଏ ଆଇସ୍ ଅତ୍ୟଧିକ ଥଣ୍ଡା ହୋଇଥିବା ହେତୁ ଏହାର ମାତ୍ରାଧିକ ବ୍ୟବହାର ଶରୀର ପାଇଁ ସାଧାରଣତଃ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ, ଅର୍ଥାତ୍ ଶରୀରରେ ଥିବା କୋଶିକା ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ତେଣୁ ଏହାକୁ ଏୟାରଟାଇଟ୍ ବକ୍ସରେ ରଖିବା ସହିତ ଖାଲି ହାତରେ ଧରିବାକୁ ବାରଣ କରାଯାଇଥାଏ। ତେବେ ବର୍ତ୍ତମାନ ଏ ଘଟଣା ଉପରେ ପୋଲିସ ଏକ ମାମଲା ରୁଜୁ କରି ଏହାର ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ଜାବା ନ୍ୟୁଜ୍।